ଏଇ ପ୍ଲେସ୍ ମୁଁ ଦେଖିଥିଲି, ରିଲ୍ସରେ ଦେଖିଥିଲି, ଯାହାକି ପାହାଡ଼ ଚଢ଼ିବ, ସାଇଡ଼ରେ ନଜର ଆସୁଥିବ, ରାସ୍ତା ଏଇଭଳିଆ ଅଛି। ସନରାଇଜ ପଏଣ୍ଟ ଦେଖିବା କଥା, ସନରାଇଜ ପଏଣ୍ଟ ଆମେ ଆସିପାରିଲୁନି, ଟାଇମରେ ପହଞ୍ଚି ପାରିଲୁନୁ ଏଇଠି। ନମସ୍କାର ଭାଇ ଭଉଣୀମାନେ, ମୁଁ ଆପଣଙ୍କ ଭାଇ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି। ବର୍ତ୍ତମାନ ପାଇଁ ନଜର ଆସୁଥିବ, ମୁଁ ଅଛି ଇଲେକ୍ଟ୍ରିକ୍ ସେକ୍ଟର, ଯାହାକି ଟୋଲ୍ ଚେକ୍ ଗେଟ୍। ଏଇପଟେ ଯେଉଁମାନେ ବି ଆସୁଛନ୍ତି ଉପର ବାଟେ ଆସିବେନି ଦୟା କରିକି। ବାଇକ୍ ମାନଙ୍କର ସେମାନେ 25 ଟଙ୍କା ଚାର୍ଜ ରଖିଥିବେ, ବାଇକ୍ ମାନଙ୍କର 25 ଟଙ୍କା ଚାର୍ଜ ମାରୁଛନ୍ତି ଯେଉଁମାନେ ଫ୍ଲାଏଓଭର ଆସିବେ। ତ ଏଇ ଜାଗାରେ ସେମାନେ କେବଳ ବାଇକ୍ ବାଲା ପାଇଁ ଚାର୍ଜ ଦେଉଛନ୍ତି, ଆଉ କେଉଁ ଜାଗାରେ ନାହିଁ। ତ ଆଜି ମୁଁ ବର୍ତ୍ତମାନ ପାଇଁ ମୁଁ ଆସିକି ଏଠି ପହଞ୍ଚିଗଲି ବେଙ୍ଗଲୋର ତାମିଲନାଡ଼ୁ ଚେକ୍ ଗେଟ୍, ଯାହାକି ଆପଣ ନଜର ଆସୁଥିବ। ଇଏ ହେଲା ବେଙ୍ଗଲୋର ତାମିଲନାଡ଼ୁ ଚେକ୍ ଗେଟ୍, ଯାହାକି ହସୁ ରୋଡ଼ ନାମରେ ଇଏ ପରିଚିତ। ଏଇଠୁ ଏପଟ ସାଇଡ୍ ପଛକୁ ରହିବ ବାଙ୍ଗାଲୋର, ଆଉ ଏଇଠୁ ଆଗକୁ ରହିଯିବ ତାମିଲନାଡ଼ୁ। ଇଏ ହେଲା ବେଙ୍ଗଲୋର ତାମିଲନାଡ଼ୁ ଚେକ୍ ଗେଟ୍। ତ ବର୍ତ୍ତମାନ ପାଇଁ ଏଠି ଦେଖୁଥିବେ ବହୁତ ସାରା ବାଇକର ମାନେ ଅଛନ୍ତି, କାହିଁକିନା ଯେଉଁମାନେ ଯାଆନ୍ତି ରାଇଡ୍ ଫାଇଡ୍ରେ ସବୁ ଆସି ଏଇ ଜାଗାରେ ରୁହନ୍ତି। ତ ଏଇଠି ଗୋଟେ ଜାଗାରେ କ'ଣ ଦେଖି ଷ୍ଟପ୍ ଦେବା, ଷ୍ଟପ୍ ଦେଇକି ଚା ଫା ପିଇକି ଆମେ ବାହାରିବା। ଇଏ ହେଇଗଲା। ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ତାମିଲନାଡ଼ୁ, ସେପଟେ ରହିଗଲା ବେଙ୍ଗଲୋର, ମୁଁ ପଳେଇ ଆସିଲି ତାମିଲନାଡ଼ୁ। ତ ଏଇଠୁ ତାମିଲନାଡ଼ୁ ଆରମ୍ଭ ହେଲା। ଏଇଠି ବହୁତ ସାରା ଆପଣଙ୍କୁ ଟ୍ରକ୍ ଦେଖିବା ପାଇଁ ମିଳିବ, ଯାହାକି ସେମାନେ ଏଇଠି ପଡ଼ିକି ରୁହନ୍ତି। ଭାଇ, ସେପଟେ ଯିବା ପାଇଁ ବାଟ ଯିବା, ଟିକେ ଚା ଫା କିଛି चाय भी पी के जाएंगे ना। भाई साहब ने बोला था इधर अरे। ତ ବର୍ତ୍ତମାନ ପାଇଁ ଆଜିର ଟ୍ରିପ୍ରେ ତ ଆପଣଙ୍କୁ ନେଇକି ଆସିଥିଲି, ଯାହାକି ଗୋଟେ କୃଷ୍ଣାଗର ବହୁତ ବଢ଼ିଆ ପ୍ଲେସ୍ଟା ଥିଲା, ବାଲାମୁରି ଫର୍ଟ ଏମିତି କ'ଣ ଗୋଟେ ଅଛି, ଆଉ ସେଇ ଜାଗାକୁ ଆସିଥିଲୁ। ଭାଇ, ଏଇଠି ଗୋଟେ ଜିନିଷ କିନ୍ତୁ ଆପଣଙ୍କୁ ମିଳିବ, ବହୁତ ସାରା ଆମ୍ବ ଚାଷ। ମାନେ ଟୋଟାଲ ଦେଖ, ଯୁଆଡ଼େ ଦେଖିବେ ଟୋଟାଲ ଆମ୍ବ ଗଛ, ଆମ୍ବ ଗଛ। ଏଇଠି ଗୋଟିଏ ମତଲବ ଦୁଇଟା ଗାଡ଼ି ଆମର ଏଇ ଜାଗାରେ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ବଗିଚା ଭିତରକୁ। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ହେଇଛି, ମତେ ଫୋକସ୍ କର। ଏଇଠି ଗୋଟେ ଆମ୍ବ ହେଇଛି, ଆସନ୍ତୁ, ମୁଁ ଯାଉଛି ଆମ୍ବ ପାଖକୁ, ଆସନ୍ତୁ। ଆମ୍ବଟା କେମିତି?
आराम से देख के।
ଭାଇ, ଗଛର ଫଳିଥିବା ଆମ୍ବ କେବେ ଖାଇଛନ୍ତି? ମୁଁ ଦେଖନ୍ତୁ, ଦେଖ।
ମାଙ୍କଡ଼ ଯେମିତି ଖାଉନି କି, ସେଇଭଳିଆ ଇଏ ଆମ ବାବୁ ଖାଇ ଚାଲିଛନ୍ତି। ଦେଖ, ଆୟ ହାୟ।
ଭାଇ, ଯେମିତି ଆପଣଙ୍କୁ ମୁଁ କହିଲି ନା, ତ ଆମ୍ବ ବଗିଚା ଦେଖୁଥିବେ, ଦେଖନ୍ତୁ ପୁରା ଆମ୍ବ, ଯୁଆଡ଼େ ଦେଖିବେ ନା ପୁରା ଦେଖନ୍ତୁ ପୁରା ଆମ୍ବ ହିଁ ଆମ୍ବ। ଦେଖନ୍ତୁ ଏଇଠି ଗୋଟେ ଆମ୍ବ ଅଛି, ଟୋଟାଲ ଯୁଆଡ଼େ ଦେଖିବେ ପୁରା ଆମ୍ବ, ଆମ୍ବ ଚାଷ ହିଁ କରାହେଇଛି।
ଆଉ ଗଛର ସାଇଜ ବେଶୀ ବଡ ନାହିଁ, ଆମ ଗାଁରେ କୋଉ ଭଳିଆ ଗଛ ଥାଏ ତାଠୁ ବହୁତ ଛୋଟ ଛୋଟ ଗଛ ଏଟା।
ଭାଇ, ପ୍ରଥମ ଥର ପାଇଁ ମୁଁ ଗାଉ ଗାଉ ଭାଇ ମନେ ଲାଗିଲା ଆମ୍ବ ଖାଇବା ପାଇଁ। ଭାଇ, ତାମିଲନାଡ଼ୁରେ ଗୋଟେ ବହୁତ ବଢ଼ିଆ ଜାଗା, ଟିକେ ଦୁଇ ଚାରିଟା ଫଟୋ ନେଇଯାଅ। ବହୁତ ବଢ଼ିଆ ଜାଗା ଏଇଟା ତାମିଲନାଡ଼ୁରେ, ଯାହାକି ମୁଁ ଯେଉଁ ଆସିଥିଲି ଗୋଟେ ଫର୍ଟକୁ ଯାଉଛି, ଆଉ ଚାରି ପାଞ୍ଚଟା ପ୍ଲେସ୍ ଆଜି ବୁଲିବାର ଅଛି। କିନ୍ତୁ ଭାଇ, ଏଇ ପ୍ଲେସ୍ଟା ଏତେ ବଢ଼ିଆ ଲାଗିଲା, ଯାହାକି ଆସୁଥିବ ସେଇ ଯେଉଁ ମେନ୍ ରୋଡ଼ ଅଛି, ସେଇ ମେନ୍ ରୋଡ଼ରୁ ମୁଁ ଗାଡ଼ି ରଖିକି ତଳକୁ ଆସିଲି। ପୁରା ଆମ୍ବ ବଗିଚା, ଯୁଆଡ଼େ ବି ଦେଖିବେ, ଯେଉଁଠି ବି ଦେଖିବେ ଆମ୍ବ ବଗିଚା, ଆମ୍ବ ବଗିଚା। ଭାଇ, ଏଇ ଟାଇମ୍ର ମାନେ ଏଇ ଜାଗାଟା ଏତେ ପୁରା ମତଲବ ବଢ଼ିଆ ଜାଗା ଲାଗିଲା। ଆମ୍ବ ପୁରା ଦେଖନ୍ତୁ, ପୁରା ଏଇଠି ଦେଖୁଛି ଆପଣମାନେ, ଦେଖନ୍ତୁ କେତେ ସାରା ଆମ୍ବ, ଦେଖନ୍ତୁ, ଦେଖୁଥିବେ ଆମ୍ବ। ଏଇ ଦେଖନ୍ତୁ, ଏଠି ଆମ୍ବ ଏଠି ଗୋଟେ ଝୁଲିଛି ପୁରା, ଦେଖନ୍ତୁ। ଓ ଭାଇ, ଆମ୍ବ ଟୋଟାଲ ଯୁଆଡ଼େ ଦେଖିବେ ଆମ୍ବ ଗଛ, ଆମ୍ବ ଗଛ। ଭାଇ, ଗାଁରେ ରହିଲେ ଯେମିତି ଲାଗେ ଡିଟୋ ସେଇଭଳିଆ। ଦେଖନ୍ତୁ ପୁରା ଆମ୍ବ ଗଛ। ଦେଖନ୍ତୁ ଏଇଠି ସାରା ବହୁତ ସାରା ପାଚିଲା ଆମ୍ବ ବି ପଡ଼ିଛି, ଏଠି ବି ଆମ୍ବ ପଡ଼ିଛି। ଆଉ ଇଏ ହେଲା ଦେଖନ୍ତୁ ଆମ୍ବ, ପୁରା ଆମ୍ବ, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ତ ଆପଣମାନଙ୍କୁ ଏଇ ପ୍ଲେସ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ଯାଉଥିଲି, ଭାବିଲି ଆପଣମାନଙ୍କୁ ଏଇ ଜାଗାରେ ଦେଖିବା ପାଇଁ ଏଇ ଯେଉଁ ପ୍ଲେସ୍ଟା, ଯେଉଁ ଆମ୍ବ ଚାଷ ହେଇଛି, କେମିତି କ'ଣ ଅଛି ବୋଲି। ବାସ୍ ଦେଖନ୍ତୁ, କାରଣ ଏଠି ବର୍ତ୍ତମାନ ବାହାରି ଯିବା, ଆଉ ଆଗରେ ଯାଇ ପହଞ୍ଚିବା, ବାକି ଯାଇ ସେ ଜାଗାରେ ବାକି ଭିଡ଼ିଓ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ତ ଆସିଗଲୁ ସେଇ ଯେଉଁ ମାନେ ଆପଣଙ୍କୁ ଦେଖିକି ଆସିଲି, ଯେଉଁଟାକି ସେଠି ମ୍ୟାଙ୍ଗୋ ଅଛି ବୋଲି। ତ ସେଠୁ ଆସିଲା ପରେ ଆଉ ଏଇଠୁ ଅଛି 9.5 kilometre I think. ମୋତେ ଭାବୁଛି ଏଇଭଳିଆ ଅଫ୍ ରୋଡ଼ ରହିବ, ନଜର ଆସୁଥିବ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ, କିନ୍ତୁ କିଛିଟା ଏଇଭଳିଆ ଅଫ୍ ରୋଡ଼ ରହିବ ପୁରା, ମତଲବ ରାସ୍ତା ଟିକେ ଭଗ୍ନ ଅବସ୍ଥାରେ ଅଛି ରାସ୍ତା। ହାଲାକି ପିଚ ସଡ଼କ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେ ଭାଙ୍ଗିକି ଏଇଭଳିଆ ଭଗ୍ନ ଅବସ୍ଥାରେ ଅଛି। ଯେଉଁମାନେ ବି ଆସିବେ, ଟିକେ କେୟାରଫୁଲି ଆସିବେ ଏ ଜାଗାକୁ, କାହିଁକିନା ରାସ୍ତା କିଛିଟା ଆପଣଙ୍କୁ ଅଫରୋଡ଼ିଂ ମିଳିବ। ମୁଁ ଆଗକୁ ତ ଆସିଲି ଯେତେବେଳେ ବନ୍ଦ କରିଦେଇଥିଲି, ତ ଭାବିଲି ଆପଣଙ୍କୁ କିଛିଟା ସେୟାର କରିବି ବୋଲି ଅଫରୋଡ଼ିଂ ରାସ୍ତା, ସେଥିପାଇଁ ସେୟାର କଲି। ତ କିଛି ବାଟ ଆସିଲା ପରେ ରାସ୍ତା ପୁଣି ଏମିତି ଯେମିତି ନର୍ମାଲ ରାସ୍ତା ଅଛି, ନର୍ମାଲ ରାସ୍ତା ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ଆଜି ଟ୍ରିପ୍ରେ ଅଛି କୃଷ୍ଣାଗିରି ହିଲ୍ସ, ଯୋଉ ବାଲାମୁରି ଗୋଟେ ଫର୍ଟ ହିଲ୍ସ ଅଛି। ବାଲା ମାନେ କ'ଣଟା?
ବୋଲାମଲାଇ।
ବୋଲାମଲାଇ ଗୋଟେ ହିଲ୍ସ ଅଛି, ସେଇ ଜାଗା ଯାଉଥିଲି ଭାଇ। ଯାଉ ଯାଉ ଏଇଠି ଏମିତି ଗୋଟେ ଜିନିଷ ଦେଖିଲି ନା, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ସର୍ବପ୍ରଥମେ ଏଇଠି ଦେଖନ୍ତୁ, ନଜର ଆସୁଛି ଆପଣଙ୍କୁ ବହୁତ ସାରା ଇଏ ଦେଖନ୍ତୁ, ଯୋଉ ଆମ ଓଡ଼ିଆରେ ନେଉଆ କହନ୍ତିନି, ଆତ ନେଉଆ ଏଠି ଦେଖିଲେ।
ଇଂଲିଶରେ କଷ୍ଟାର୍ଡ ଆପଲ।
ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ।
ଆମ୍ବ ତ ଦେଖିଲେ, ଯେତିକି ଆମ୍ବ ଥିଲା ଆମ୍ବ ତ ଦେଖିଲେ ଆପଣମାନେ। ଏବେ ଆଉ ଗୋଟେ ଜିନିଷ, ଭାଇ, ରାସ୍ତାରେ ଆସିଛୁ ଆମେ, ଟ୍ରିପରେ ଆସିଛୁ, ଆସିକି ଲୋକମାନେ ଚୋରି କରୁଛୁ।
ଦେଖନ୍ତୁ, ମାନେ ଲାଇଫରେ ମୁଁ ଯେବେଠୁ ଟ୍ରାଭେଲ କଲି, ଲାଇଫରେ ପ୍ରଥମ ଥର ବୋଧେ ମୁଁ କିଛି ଚୋରି କରିଛି। ଦେଖନ୍ତୁ ଭାଇ, ଲେମ୍ବୁ ଗଛ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ, ପୁରା ଲେମ୍ବୁ ଟୋଟାଲ ଦେଖେ, ଯୋଉ ଆମର କମଳା ଲେମ୍ବୁ କୁହନ୍ତିନି, ସରି, କାଗଜ ଲେମ୍ବୁ କୁହନ୍ତିନି, ଯୋଉ ଏଇଟା ଯୋଉ କାଗଜ ଲେମ୍ବୁ, ଛୋଟ ଛୋଟ ଯୋଉ କାଗଜ ଲେମ୍ବୁ ଆସେ, ଯୋଉ ମାନେ ପାଣି କରି ପିଅନ୍ତି, ଆପଣମାନେ ପିଇଛନ୍ତି ନା, ତ ସେଇ ଲେମ୍ବୁ ଦେଖନ୍ତୁ ପୁରା କେତେ କେତେ ତଳେ ଭାଇ। ଦେଖନ୍ତୁ ଏଇଠି ଦେଖନ୍ତୁ, ପୁରା ତଳେ ବି ହେଇଛି। ଗୋଟେ ଜିନିଷ ଦେଖନ୍ତୁ, ଆପଣ ଭାବେ ବିଶ୍ୱାସ କରୁଥିବେ ନା, ଦେଖନ୍ତୁ ଏଇଠି ହେଲା ସ୍କୁଟି, ସେଠି ଅଛି ବାଇକ୍। ତା
ଏଇଟା ହେଲା ଏଇ ଯୋଉ ଆମର ପ୍ରଥମ ଗାଡିଟା ଖଜାନାରୁ ଭରିକି ଅଛି ପୁରା। ଏ ଖଜାନା ପାଇଁ ବହୁତ ଜାଗା ଏଇଟା ଏଇ ଗାଡିରେ ଦିଆଯାଏ। ଆସନ୍ତୁ ଦେଖନ୍ତୁ ଏବେ।
ଦେଖନ୍ତୁ ଭାଇ କେତେ
ଏକ କାହାର ନଜର ନ ଲାଗିବ ବୋଲି ଘୋଡେଇକି ରଖିଛୁ।
ଦେଖନ୍ତୁ ଭାଇ, କେତେ ଆମ୍ବ ଲେମ୍ବୁ ଚୋରି କରି ରଖା ହେଇଛି, ଡିକି ଭାଇ ଭରି ଯାଇଛି।
ପୁରା ଭରି କରିକି ଥୁଆ ହେଇଛି। ଏବେ ଆହୁରି ଆଗକୁ କଣ ମିଳିବ ସେଇଟା ଆମେ ବି ଜାଣିନୁ। ଯାହା ମିଳିବ ନେଇକି ଯିବା ଘରକୁ, ବାଟ ସାରା ଖାଇ ଖାଇ ଯିବା।
ଗୋଟେ ଜିନିଷ ଏଇ ଜାଗାରେ କିନ୍ତୁ ଭାଇ କିଛି ମିଳୁ ନ ମିଳୁ କି ନ ମିଳୁ, ଭାଇ ମ୍ୟାଙ୍ଗୋ ବହୁତ ମିଳିବ। ପୁରା ଯୋଉପଟେ ଦେଖିବେ ମ୍ୟାଙ୍ଗୋ ବଗିଚା, ଏପଟେ ମ୍ୟାଙ୍ଗୋ, ଏପଟେ ମ୍ୟାଙ୍ଗୋ, ଚାରି ସାଇଡ଼ରୁ ମ୍ୟାଙ୍ଗୋ ହିଁ ବଗିଚା। ଏଇଠୁ ବର୍ତ୍ତମାନ ପାଇଁ ଆମକୁ ଉଠିବାକୁ ପଡ଼ିବ ପାହାଡ଼। ବର୍ତ୍ତମାନ ପାଇଁ ଧାନ ଚାଷ କରାଯାଉଛି ଏପଟରେ। ଓଡ଼ିଶାରେ ତ ବର୍ତ୍ତମାନ ହେଇଥିବନି। ସେଇଟା ମତଲବ ତାମିଲନାଡୁ ସାଇଡ୍ କୃଷ୍ଣଗିରି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପାଇଁ ଧାନ ଚାଷ ହେଇଗଲାଣି। ଗୋଟିଏ ଜିନିଷ ଏପଟେ ଯାହା କି ଯାହା ଯୋଉପଟେ ଦେଖିବେ ନା, ଦେଖ ମ୍ୟାଙ୍ଗୋ ନିଆହଉଛି, ଟ୍ରେ ସବୁ ରଖାହେଇଛି, ଲୋକ ତୋଳିକି ଦଉଛନ୍ତି ମ୍ୟାଙ୍ଗୋ। ଏ ହେଲା ସେଇ ହିଲ୍ସ। ଏଠି ବେଶୀ ସେମିତି କିଛି ନାହିଁ, ଯାହାକି ଏଇ ଯୋଉ ପାହାଡ଼ ଅଛି, ଏଇ ପାହାଡ଼ରେ ଗୋଟେ ଭ୍ୟୁ ପଏଣ୍ଟ ଥିଲା, ଯାହାକି ଆମେ ଏହାର ସନରାଇଜ ପଏଣ୍ଟ ଦେଖିବା କଥା। ସନରାଇଜ ପଏଣ୍ଟ ଆମେ ଆସିପାରିଲୁନୁ, ଟାଇମରେ ପହଞ୍ଚି ପାରିଲୁନୁ, ସେଇଥିପାଇଁ ଦେଖିପାରିଲୁନୁ। ଯାହାକି ଖାଲି ଯେତେବେଳେ ଆସିଛୁ, ସେଇ ଯୋଉ ପାହାଡ଼ ଅଛି, ସେଇ ପାହାଡ଼କୁ ଯିବା, ଯାଇକି ସେପଟେ କ'ଣ ଅଛି ଟିକେ ଦେଖିବା। ରାସ୍ତାରେ ତ ଭାଇ ବହୁତ ବହୁତ ଯେତିକି ରାସ୍ତା ଅଛି ପୁରା ଆମେ ବହୁତ ମଜା କରି କରି ଆସିଛୁ। ପ୍ଲେସ୍ ବହୁତ ବାଟ ଆସିଗଲୁ, ଯାହାକି ଆମର ଯୋଉ କୃଷ୍ଣଗିରି ହିଲ୍ସ ଯାଉଥିଲୁ, ବର୍ତ୍ତମାନ ହିଲ୍ସ ଚଢ଼ିବା ପାଇଁ ଚଢ଼ି ଆସିଲିଣି ଭାଇ। ଏଇଠି ଯାଉଥିଲି, ଏଇ ଯୋଉ ଭିଉଟା ନା ବହୁତ ବଢ଼ିଆ ଲାଗିଲା, ଏମିତି ଗୋଟେ ସୁନ୍ଦର ଆକର୍ଷଣ ଲାଗିଲା ଏ ଭିଉଟା। ତ ଭାବିଲି ମୁଁ ଯେତେବେଳେ ଯାଉଛି ସେ ଜାଗାକୁ ଆପଣଙ୍କୁ ଦେଖିବା ପାଇଁ, ତ ମୁଁ ବେକ୍ କରିକି ଦେଖାଉଛି। ଦେଖନ୍ତୁ, ଯାହାକି ଆମେ ଏଇପଟ ସାଇଡ଼୍ରେ ଆସିଲୁ। ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ହାଏ ସେମୁଣ୍ଡର ପାହାଡ଼ ପୁରା ଦେଖନ୍ତୁ। ଏଇ ଏରିଆଟା ଲାଗି କିଛି ଘର ଅଛି, ଏଇ ଲୋକମାନେ ଏଠି ଘର କରିକି ଅଛନ୍ତି, ଏଠି କିଛି ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ଆକ୍ଚୁଆଲି ଏଇ ଜାଗାରେ ମୁଁ ରହିଥିଲି, ଏଇ ମୋତେ ଏଇ ଯେ ପ୍ଲେସ୍ଟା ଯେଉଁ ଅଛି ଆପଣଙ୍କୁ ଦେଖିବା ପାଇଁ, ପଛପଟେ ନଜର ଆସୁଥିବ କେତେ ସୁନ୍ଦର ଅଛି ସେ ପ୍ଲେସ୍। ସେ ପ୍ଲେସ୍ ଦେଖିବା ପାଇଁ ତ ସେମାନେ ରହିଗଲେ ଏଇଠି ଯେତେବେଳେ କହିଲେ ଗୋଟେ ଦିଟା ଫଟୋ ନେବା ପାଇଁ। ଭାଇ ପ୍ଲେସ୍ ଆକ୍ଚୁଆଲି ବହୁତ ବଢ଼ିଆ ଅଛି ଭାଇ, ମାନେ ପ୍ରାକୃତିକର ଗୋଟେ ବହୁତ ସୌନ୍ଦର୍ଯ୍ୟ ରୂପ ଲାଗୁଛି ମୋତେ। ତ ଆପଣଙ୍କୁ ଏଇ ଯେଉଁ ପ୍ଲେସ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏଇ ଯେଉଁ ପ୍ଲେସ୍ ଅଛି, ରାଇଡର ମାନେ କିଛି ଯାଇଥିଲେ, ରିଟର୍ନ ଆସୁଛନ୍ତି ଯାହାକି ଏପଟ ସାଇଡ଼ରୁ। ତ ଏଇ ଯେଉଁ ପ୍ଲେସ୍ଟା କେମିତି ଲାଗିଲା ଭାଇ କମେଣ୍ଟ କରିକି ସୁନିଶ୍ଚିତ ଜଣାଇବେ। ଆମେ ଆସିକି ପହଞ୍ଚିଗଲୁ ଯୋଉ ବାଲ क्या नाम था, ବାଲାମୁଲାଇ ନା ବାଲା? ହଁ, ବୋଲୁମୁଲାଇ ଯୋଉ ହିଲ୍ସ ଥିଲା ସେ ଜାଗା ଆସି ପହଞ୍ଚିଲୁ। ଦେଖୁଛେ ପୁରା ମତଲବ ଏଇ ଯୋଉ ଅଛି ପୁରା ଗାଁ ଭିତରେ ଅଛି ପ୍ଲେସ୍ଟା, ଏଇ ହେଲା ସେଇ ପାହାଡ଼, ଯାହାକି କିଛି ଏଇଭଳି ରାସ୍ତା ଅଛି ବଲୁମଲାଇ ଫୋର୍ଟ। ତ ସେ ବଲୁମଲାଇ ଫୋର୍ଟ ପରେ ସେକେଣ୍ଡ ଆମର ଗୋଟେ ଡ୍ୟାମ୍ ଅଛି, କ'ଣ KSR dam ଗୋଟେ କ'ଣ ଅଛି, ସେ ଡ୍ୟାମ୍କୁ ଯିବୁ। ସର୍ବପ୍ରଥମେ ଯାଇକି ଏଇ ଯେଉଁ ଅଛି ଆମର ବଲୁମଲାଇ, ସେଇ ଜାଗାକୁ ଯିବା। ରାସ୍ତା ଭାଇ ଏବେ ଯେତିକି ବାଟ ଆମେ ଆସିଲୁ, ଏବେ ପୁରା ରାସ୍ତା ଅଫରୋଡ଼ିଂ ଆସିଥିଲୁ, ଆଉ ଏବେ ପୁରା ରାସ୍ତା ପଡ଼ିଗଲା ବାଲି ରାସ୍ତା। ଯେଉଁମାନେ ଭାଇ ଗାଡ଼ି କାର୍ ନେଇକି ଆସୁଛନ୍ତି, ଦୟାକରିକି ତଳେ ପାର୍କ କରିକି ଆସିବେ, କାହିଁକିନା ଉପରେ ରାସ୍ତା ସେମିତି ନାହିଁ, ଆପଣମାନଙ୍କୁ ସୁବିଧା ହେବନି ମତଲବ ପାର୍କିଂ କରିବା ପାଇଁ। ଯାହାକି ଗାଡ଼ି ରଖିକି ଆପଣ ଉପରେ ଇଏ କରିବେ। ଯଦି ବାଇକ୍ ନେଇକି ଆସୁଛନ୍ତି, ଆପଣ ନେଇକି ଆସିପାରିବେ, ପ୍ଲେସ୍ କିଛି ଏଭଳିଆ ଅଛି, ଆରାମସେ ଆପଣ ଯାଇପାରିବେ। ଆଉ ଯେଉଁମାନେ ଗାଡ଼ି ଏକ୍ସପିରିଏନ୍ସ ନଥିବ, ଶିଖି ନଥିବେ, ଦୟାକରିକି ଗାଡ଼ି ଆପଣ ଏ ରାସ୍ତାରେ ନେଇକି ଆସିବେନି, କାହିଁକିନା ବେତରା ହେଲା ପରେ ଗାଡ଼ି ସ୍ଲିପ୍ କରିବ, ଆପଣ ପଡ଼ି ଯାଇପାରନ୍ତି। ଦେଖନ୍ତୁ, ପୁରା ରାସ୍ତା ଏଇଭଳିଆ ଅଛି, ଏବେ ପୁରା ବାଲି ରାସ୍ତା। ନାଁ ହେଲା ବଲୁମୁଲାଇ ଫର୍ଟ, ରାସ୍ତା ବି ସେଇଭଳିଆ ଅଛି। ମୋ ଜୀବନରେ ମୁଁ ଯେତିକି ବାଟ ମାନେ ଟ୍ରାଭେଲ କରିଛି, ମାନେ ମୋଟର ବ୍ଲଗ ହଉ, ବାଇକ୍ ରାଇଡ୍ କରିଛି, କିନ୍ତୁ ଏଇଭଳିଆ ରାସ୍ତା ପ୍ରଥମ ଥର କରୁଛି। ଆକ୍ଚୁଆଲି ଏ ରାସ୍ତା ପାଇଁ ଅଫରୋଡ଼ିଂ ପାଇଁ ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ। ଯେଉଁମାନଙ୍କର ଆଉ ଦେଖନ୍ତୁ ଭିଉ ଭାଇ କେତେ ସୁନ୍ଦର ଆସୁଛି। ଏ ଆଗେ ଦେଖିବା ଯାହା ହଉ। हाँ, स्लिप कर जाएगा रे बंधु। एक बार पिकअप देगा चाहे स्टॉप स्लो नहीं करना, उठेगा नहीं, नीचे घिसेगा फिर तेरा। आराम से। हाँ, ଫାଇନାଲି ଆସିକି ପହଞ୍ଚି ଗଲୁ। ହଁ, ଏଇଠି।
Cement road.
Cement road ନା? ଓକେ।
மேல சிமெண்ட் ரோடு எவ்வளவு போயிட்டு மேல தமிழ் கிட்ட போகும்.
ଫୁଲ।
வண்டி நிப்பாட்டு.
ହଁ, ତ 20 ଟଙ୍କା ଲେଖା ବାଇକ୍ ଚାର୍ଜେସ୍। ଭାଇ, ଏଇ ଜାଗାରେ ଆମେ ଆସିକି ପହଞ୍ଚି ଗଲୁଣି। ଏଇଠି କିଛି ରାଇଡର ଭାଇମାନେ ଅଛନ୍ତି, ଆଉ ଜଣେ ରାଇଡର ଭାଇ ବର୍ତ୍ତମାନ ପାଇଁ ଯାଇଥିଲେ, ଆସୁଛନ୍ତି। ବାସ୍ ଦେଖୁଥିବେ, ଏଇ ଯେଉଁ ପ୍ଲେସ୍ ଅଛି, ଏଇଠୁ ମାନେ ଗୋଟେ ଗେଟ୍ ରଖାହେଇଛି, ମାନେ ଟିକେଟ୍ ପାଇଁ। ପର ଟିକେଟ୍ ମାନେ ପର ବାଇକ୍ରେ 20 ଟଙ୍କା ହେଉଛି ଟିକେଟ୍। ଭାଇ, ଏମିତି ମୋ ଡ୍ରିମ୍ ବାଇକ୍, ମୋ ରାନୀ ଆସିଗଲା। ଭାଇ, ମାସେ ପରେ ମୋର ବି ଆସିଯାଇଥିବ। ଏଇଠି ସେମାନେ 20 ଟଙ୍କା ନେଉଛନ୍ତି। ଆଉ ଏଇଠି ଗୋଟେ ମାନେ ଛୋଟିଆ ଦୋକାନ ଅଛି ଗୋଟେ ଖାଇବା ପାଇଁ। ପାହାଡ଼ ଉପରେ ପାହାଡ଼ ମ୍ୟାଗି ବି ନେଇପାରିବେ, ଆଉ ମାଛ ଫାଛ ବି ଅଛି ଏଠି। ବୁଝିବେ, ପାହାଡ଼ ଉପରେ ମ୍ୟାଗି ଅଛି ଏଠି ଭଳିଆ, ଆଉ ଭୁବନ ଫୁବନ ସବୁ ଅଛି। ବାସ୍ ଏ ଜାଗାରେ ଗାଡ଼ି ଅଛି, ଆମେ ଯିବୁ ସେପଟ ସାଇଡ଼୍। ସେ ଯେଉଁ ଅଛି ପୁରା ଆଗକୁ ସିମେଣ୍ଟ ରୋଡ଼ ଅଛି, ନଜର ଆସୁଥିବ କିଛି ରାଇଡର ଭାଇମାନେ ଆସୁଛନ୍ତି। ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। क्या लेना? हाँ, जो भी ले ले, बिस्किट पानी ले ले।
ପାଣି ଗୋଟେ ନା ଦିଟା ନେ?
दो ले ले, 2 2 लीटर ले ले। कोल्ड लीटर कोल्ड।
கூலிங் வேணுமா?
हाँ, कोल्ड।
8 लीटर के ପଡ଼ିବ।
2 லிட்டரா?
ହଁ, କୋଲ୍ଡ। ତ ବର୍ତ୍ତମାନ ଏଇଠୁ ଆମେ ପାଣି ନେଇଯିବା, କାହିଁକିନା ଉପରକୁ ଆଉ କିଛି ଖାଇବା ମିଳିବ ନ ମିଳିବ, ଭାଇ ବହୁତ ହଇରାଣ ହେଇଯିବୁ ଆମେ ପୁଣି, କାହିଁକିନା ଏତେ ବାଟ ଆସିଲା ପରେ ଆଉ ଭୋକ, ଆକ୍ଚୁଆଲି ଭୋକ ବହୁତ ଜୋର ଲାଗିଲାଣି। ଉପରକୁ ଯିବା, ଦେଖିବା। ଗୋପ୍ରୋ ବି ଚାର୍ଜ ବହୁତ କମ୍ ଅଛି, ଚାର୍ଜ ଟିକେ ବସିତେ ପଡ଼ିବ। ଗୋପ୍ରୋ ଉପରେ ଗଲେ ଗୋପ୍ରୋ ଚାର୍ଜ ବସେଇବି। ଆଉ ପ୍ଲେସ୍ ଏଇ ଗୋଟେ ଛୋଟିଆ ମାନେ ଦିଆହେଇଛି, ଏଇ ଜାଗା ପ୍ଲେସ୍ ଅଛି, ମତଲବ ବସିକି ଖାଇବା ପାଇଁ, ମାନେ ଡାଇନିଂ ଟାଇପ୍ର ବନା ହେଇଛି, ଯାହାକି ପୁରା ପାହାଡ଼ ନଜର ଆସୁଥିବ। ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଆଉ ନଜର ଆସୁଥିବ ଆପଣଙ୍କୁ। ଏଇଠି ଯୋଉ ଜାଗାଟା ଅଛି, ଏଇଟା ହେଲା ଟେବୁଲ ଟାଇପ୍ର ଅଛି, ଯୋଉ ପୁରା ଏଠି ବସିକି, ମତଲବ ପାହାଡ଼ ଉପରେ ବସିକି ଏଠି ମତଲବ ଖାଇପାରିବେ, ଏନ୍ଜୟ କରିପାରିବେ। ଯାହାକି ମୁଁ ଆସିଥିଲି ବେଙ୍ଗଲୋରରୁ, ଯୋଉ ଆସିଥିଲି ବେଙ୍ଗଲୋରରୁ ଆସିଥିଲି ତାମିଲନାଡ଼ୁ କୃଷ୍ଣଗିରି ହିଲ୍ସ, ଯାହାକି ବର୍ତ୍ତମାନ ପାଇଁ ମୁଁ କୃଷ୍ଣଗିରି ହିଲ୍ସ ପାଖରେ ବସିଛି। ପ୍ରଥମେ ଉପରକୁ ଯିବା ପାଇଁ 20 ଟଙ୍କା ଲେଖା ବାଇକ୍ ଚାର୍ଜେସ୍ ଥିଲା, ଯାହାକି ଆମେ ନେଇଯାଇଛୁ। ବର୍ତ୍ତମାନ ପାଇଁ ଏଇଠି ଆସି ପହଞ୍ଚିଛୁ, ବାକି ଉପରକୁ ଯିବା, ଉପରେ ଯାଇକି ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ। ଉପରେ ଗଲେ ବାକି ଆପଣମାନଙ୍କୁ ଉପରେ ଦେଖିବେ ଏଠିକା ପ୍ଲେସ୍ କେମିତି ଅଛି। ଭାଇ, ଏଇ ପ୍ଲେସ୍ ମୁଁ ଦେଖିଥିଲି, ରିଲ୍ସରେ ଦେଖିଥିଲି, ଯାହାକି ପାହାଡ଼ ଚଢ଼ିବ, ସାଇଡ଼ରେ ନଜର ଆସୁଥିବ, ରାସ୍ତା ଏଇଭଳିଆ ଅଛି। ମାନେ ପାହାଡ଼ ଏଇଟା ପାଇଁ ପୁରା ପକ୍କା ରାସ୍ତା କରିଛନ୍ତି। ମୁଁ ରିଲ୍ସରେ ଦେଖିଥିଲି, ଆଜି ଆସୁଛି ସେଇ ରାସ୍ତାରେ ମୁଁ ଗାଡ଼ି ନେଇ।
ଫାଇନାଲି ବାଇକ୍ ଆସିକି ରହିଗଲା ଏଇଠି। ହଁ, ଅଛି ନା ଗାଡ଼ି ସେଠି ରଖୁନୁ, ଉପରେ ନେଇକି ଏଠି କାଇଁ ରଖୁଛୁ? ସେଠି ନେଇକି ଗଡ଼ାଣି ଅଛି। ପାଇଁ ଯେଉଁ ଲାଷ୍ଟ ପଏଣ୍ଟରେ ଆମେ ଆସିକି ପହଞ୍ଚିଲୁ। ଏଇଟା ଏଇଠୁ ମତଲବ ଏଇ ଜାଗାରୁ ଆଉ ସେପଟିକି ଉପରକୁ ଯିବା ପାଇଁ। ତ ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପୁରା ୟାର ଯେଉଁ ଭିଉଟା ଅଛି, ପୁରା ଏଇପଟ ସାଇଡ଼୍ରେ ଦେଖନ୍ତୁ ଭିଉ ଆସୁଥିବ। ପୁରା ଏଇପଟ ସାଇଡ଼୍ରୁ ଆମେ ଗାଡ଼ି ନେଇକି ଆସିଥିଲୁ, ଯାହାକି ଏଠି କିଛି କାର୍ ଅଛି। ଆଉ ଏଇଟା ହେଲା ତାର ଲାଷ୍ଟ ପଏଣ୍ଟରେ ଏଇଟା ହେଲା ମତଲବ ବାଇକ୍ ପାର୍କିଂ କରିବା ପାଇଁ। ଦେଖନ୍ତୁ ଏଇଠି ସବୁ ସମସ୍ତେ ଏଇଠି ବାଇକ୍ ପାର୍କିଂ କରିକି ଯିବେ ଉପରକୁ। ତ ମୁଁ ବର୍ତ୍ତମାନ ପାଇଁ ଉପରକୁ ଯିବି। ଗାଡ଼ି ତ ଦେଖିଥିବେ, ଆମେ ଏଇ ଜାଗାରେ ପାର୍କ କରିଦେଲୁ ଗାଡ଼ି। ବାସ୍, ଏଇଠୁ ଆମେ ଏବେ ଯେଉଁ ଚାବି ବିଜୁ ତମର ଅଛି। ତ ଏଇଠୁ ବର୍ତ୍ତମାନ ପାଇଁ ଚାଲ ଯିବା ପାଇଁ ପଡ଼ିବ ଉପରକୁ। ତ ଯିବା, ଚାଲନ୍ତୁ ଯିବା ଉପରକୁ। ନଜର ଆସୁଥିବ ଛୋଟ ଝିଲ ଟାଇପ୍ର ଅଛି ଏଇଟା। ହଁ, ସେକେଣ୍ଡ ଏଇଟା ଗୋଟେ ଝିଲ ଟାଇପ୍ର ଅଛି। ଏଇଠି ଆଗକୁ ତ ଯିବାର ଅଛି, ଗୋଟେ ଡ୍ୟାମ୍ ଅଛି, ସେ ଜାଗାକୁ ଯିବା ପାଇଁ। ପୁରା ଏଇଭଳି ଟାଇପ୍ର ଅଛି, ଯେଉଁ ଅଛି ପ୍ଲେସ୍ ଅଛି ବାକି ଏଇଭଳିଆ। ତ ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ପହଞ୍ଚିବା।
आजा आजा दिल्ली छोड़े, दिल्ली तो छोड़ी
ପହଞ୍ଚିଲା ପରେ ବାକିରେ କ'ଣ କେମିତି କ'ଣ ଅଛି ଆମେ ଉପରେ ଦେଖିବା। ରାସ୍ତା ଦେଖୁଥିବେ ପୁରା ଏଇଭଳି ଟାଇପ୍ର ଅଛି। ପୁରା ପାହାଡ଼ କାଟିକି ଭାଙ୍ଗି ଭାଙ୍ଗି ଏଣିକି ଆଉ ଗାଡ଼ି ଯିବନି, ସେଥିପାଇଁ ଗାଡ଼ି ଆମେ ତଳ ରଖିକି ଆସିଲୁ। ଯାହାକି ପ୍ଲେସ୍ କିଛି ଏଇଭଳିଆ ଅଛି।
ତିଆରି ହବ।
ରାସ୍ତା ଆଗକୁ ଆଗକୁ ବୋଧେ ତିଆରି ହେବ। ଯଦି ମୁଁ ଫ୍ୟୁଚର କେବେ ଏ ଜାଗାକୁ ଆସେ, ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କୁ ଦେଖେଇବି। ମୁଁ ଆସିକି ପହଞ୍ଚିଲି ବଲ୍ଲୁମଲାଇ ଫୋର୍ଟ, ଯାହାକି ଏଇଟା ହେଲା ତା ଟପ୍ ପ୍ଲେସ୍ଟା। ଏଇଠି ଗୋଟେ ଛୋଟିଆ ଘର ଅଛି, ଆଉ ଏଇ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ଆଚ୍ଛା, ଆଉ ଏଇଠି ଗୋଟେ ଛୋଟିଆ ମତେ ପାଣି ଜମିକି ଅଛି। ପ୍ଲେସ୍ ଅଛି କିଛି ଏଇଭଳିଆ, ଯାହାକି ୟାର ନାଁ ଅଛି ବଲ୍ଲୁମଲାଇ ଫୋର୍ଟ। ଉପରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା। ସେ ଭାଇ ଏତେ ଯୋଉ ଡେଞ୍ଜର ରାସ୍ତା ଦେଖିଥିବେ, ତା ଭିତରେ ଗୋଟେ ଜିଟି ପଳେଇ ଆସିଛି ଉଠିକି।
ଆରସି ଆରସି
ଆଉ ଏଇଠି ଗୋଟେ ଅଛି। ଆଉ ଇଏ ହେଉଛି ମନ୍ଦିର। ଚପଲ ପିନ୍ଧି ଭାଇ ଯାଇ ହବନି। ଇଏ ହେଲା ମନ୍ଦିର। ପଛଆଡ଼େ ବୁଲିକି ଆସିବା ପ୍ରଥମେ। ଆଚ୍ଛା, ଏଇ ଯୋଉ ପ୍ଲେସ୍ ଫାଇନାଲି ଏଇ ଏତିକି ଏଇ ପାହାଡ଼ ପରେ ଏତିକି ଆପଣଙ୍କୁ ଦେଖିବା ପାଇଁ ମିଳିବ,
ଆଗେ
ଯୋଉଟାକି ଗୋଟେ ପାହାଡ଼ ଅଛି। ଆଉ ଏଇଠି ନଜର ଆସୁଥିବ ଏତେ ବଡ଼ ପୁରା ଏଇ ଗୋଟେ ଦୋକାନ ଅଛି, ଯାହାକି ମ୍ୟାଗି ଫେଗି ମ୍ୟାଗି ବିକ୍ରି ହେଉଛି। ଆଉ କିଛି ପଡୁ ଅଛି, ମାନେ ଏତେ କର୍ଣ୍ଣାଟକର ବହୁତ ବଢ଼ିଆ ଫେମସ୍ ଜିନିଷ ଖାଇବା ପାଇଁ ମିଳେ। କର୍ଣ୍ଣାଟକର ବହୁତ ବଢ଼ିଆ ଫେମସ୍ ଜିନିଷ ପୋଡ଼ୁ ବୋଲି କହନ୍ତି। ଲେଗା। ତ ଏଇଠି ଛାତ ଉପରେ ମାନେ ଏତେ ପାହାଡ଼ ଉପରେ ସେଇଠି ମତଲବ ଛାଙ୍କିକି ଏଠି ଯୋଉ ବରା ଆଉ ପୋଡ଼ୁ ବହୁତ କିଛି ଜିନିଷ ଅଛି ଏ ପ୍ଲେସଟା। ଏଇଠି ଆଉ ଗୋଟେ ଛୋଟିଆ ନଜର ଆସୁଛି ଆପଣମାନଙ୍କୁ, ଗୋଟେ ମନ୍ଦିର ଅଛି। ଏଇ ମନ୍ଦିରରେ ଦେଖୁଥିବେ ଗୋଟେ ଛୋଟିଆ କୃଷ୍ଣଙ୍କର ଗୋଟେ ଅଛି ମୂର୍ତ୍ତି ଅଛି। ଆଉ ଏଠି ପଥର କିଛି ଗୋଟେ ମତଲବ ଅଙ୍କା ହେଇକି ରଖା ହେଇଛି, ଯାହାକି ଏ ପ୍ଲେସ୍ ଏଇଭଳିଆ ଅଛି। ଟୋଟାଲ ଏଣ୍ଟାୟାର ପ୍ଲେସଟା ଆପଣମାନଙ୍କୁ ପୁରା ମିଳିବ। ସେପଟ ପର୍ଯ୍ୟନ୍ତ ଲୋକ ଅଛନ୍ତି ଆଉ ଏଇଠି ଦୋକାନ ଅଛି। ତ ବର୍ତ୍ତମାନ ପାଇଁ ଆମେ ପୁରା ଟପ୍ ଲେଭେଲରେ ଯୋଉ ଅଛି, ଟପ୍ ଲେଭେଲ ଆସିକି ପହଞ୍ଚିଲି ବଲ୍ଲୁମଲାଇ ଫୋର୍ଟ।
9 କିଲୋମିଟର ଉପରେ।
ଏଇଠୁ ଭାଇ ବିଶ୍ୱାସ କରିବେନି 9 କିଲୋମିଟର ମାନେ ବାଇକ୍ ଆପଣ ତ ଦେଖିକି ଆସିଥିଲେ କେଭଳିଆ ଅଫରୋଡ଼ିଂ ଅଛି। ଦୟାକରି ଯେଉଁମାନେ ଗାଡ଼ି ଏକ୍ସପିରିଏନ୍ସ ନଥିବ, ନୂଆ ନୂଆ ଶିଖୁଥିବେ, ଏଇଭଳି ଜାଗାକୁ ଆସିବେନି, କାହିଁକିନା ଏଇଟା ବହୁତ ରିସ୍କ ଅଛି ଜାଗାଟା ଭାଇ, ଗାଡ଼ି ସ୍ଲିପ୍ କରିପାରିବେ ବାସ୍। ତ ଫୋର୍ଟରେ କିଛି ଏଇଭଳିଆ ଅଛି ପ୍ଲେସଟା। ପଛପଟଟା ନଜର ଆସୁଥିବ ଆପଣମାନଙ୍କୁ, ପଛପଟ ଦେଖାଯାଉଥିବ। ଆଉ ଏଇଠି ମାନେ ପାହାଡ଼ର ଭ୍ୟୁ ଭାଇ, ମାନେ ତାର କିଛି ଅଲଗା ପ୍ରକାର ଇଏ ତା ଜାଗାରେ।
ବହୁତ ବହୁତ ସମୟ ହେଲା ବସିଛି। ମତଲବ ଏଠି ଯୋଉ ହାୱାଟା ଲାଗୁଛି ନା, ହାୱା ଲାଗୁଛି, ଯୋଉ ପ୍ରାକୃତିକ ଯୋଉ ଏ ଯୋଉ ସୌନ୍ଦର୍ଯ୍ୟଟା, ମତଲବ ବହୁତ ବଢିଆ ଲାଗୁଛି। ମୁଁ ଯେତିକି ବାଟ ଅଫରୋଡ଼ିଂ କରିକି ଆସିଥିଲି, ବାଇକ୍ ଉଠେଇକି ନେଇକି ଆସିଥିଲି, ତାଠୁ ବହୁତ ବଢିଆ। ମତେ ଯେତିକି ଅସୁବିଧା ନ ହେଇଥିଲା, କଷ୍ଟ ନ ହେଇଥିଲା, ଯେତିକି କଷ୍ଟ ଅସୁବିଧା ହେଇଥିଲା, ତ ଏଇ ଜାଗାରେ ପହଞ୍ଚିକି ଏଠିକାର ଯୋଉ ହାୱା ଅଛି, ଏଠିକାର ଯୋଉ ପ୍ରାକୃତିକ ଯୋଉ ମତଲବ ସୌନ୍ଦର୍ଯ୍ୟ ଦେଖିକିନା ବହୁତ ମନ ବୁଝିଗଲା ଭାଇ। ଏଇଭଳିଆ ଜାଗାକୁ ମତେ ବୁଲିବା ପାଇଁ ବହୁତ ବଢିଆ ଲାଗେ। ଏଇଠି ଗୋଟିଏ ଛୋଟିଆ ଘର ଅଛି, ଯାହାକି ମତଲବ ଭଗ୍ନ ଅବସ୍ଥାରେ ଅଛି ଏ ଘରଟା। ମୁଁ ଯାଇକି ପାଖରେ ଦେଖେଇବି। ଯାହାକି ଦେଖନ୍ତୁ, ଦେଖୁଥିବେ ଏଇଭଳି ଟାଇପର ଭଗ୍ନ ଅବସ୍ଥାରେ ଅଛି। ଏ ଯୋଉ ଘର ଅଛି ଏଇଭଳି ଟାଇପର ଅଛି, ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ଏଇଠି ଅଛି ମନ୍ଦିର, ତ ମନ୍ଦିର ପାଖକୁ ଯିବି, ଯାଇକି ଦେଖେଇବି ମନ୍ଦିର। ଦେଖନ୍ତୁ, ଇଏ ଅଛି ଏଇଭଳିଆ, ଏଇଠି ମୂର୍ତ୍ତି ଅଛି। ଟୋଟାଲି ସାଇଡ୍ରେ ଏମିତି କିଛି ମୂର୍ତ୍ତି ଅଛି। ଆଉ ଏଇଠି ଅଛି, I think ମନ୍ଦିର ବନ୍ଦ ହେଇଯାଇଛି, ମନ୍ଦିର ନାହିଁ। ଏଠି ଗୋଟେ ଛୋଟିଆ ଘର ଟାଇପର ଅଛି। ଯାହାକି ହଁ, ଏଇଠି କିଛି ମୂର୍ତ୍ତି ରଖାହେଇଛି। ଏଇଠି ଠାକୁରଙ୍କୁ ନବା ଆଣିବା ପାଇଁ ଗୋଟେ ପାଲିଙ୍କି ଟାଇପର ରଖିଛନ୍ତି। ଆଉ ଏଇଠି ଅଛି କିଛି ଫଟୋ ଅଛି। ଆଉ ଏଇଠି ଏପଟ ସାଇଡରେ ଆପଣ ନଜର ଆସିବ, ଏଇଠି ଅଛି କିଛି ତାମିଲ ଲାଙ୍ଗୁଏଜ ଲେଖା ହେଇଛି। ଆଉ ଏଇଠି ଗୋଟିଏ ଅଶୋକ ସ୍ତମ୍ଭ ଟାଇପର ଅଛି। ହେଲା ମନ୍ଦିର, ଯାହାକି ମନ୍ଦିର ବର୍ତ୍ତମାନ ପାଇଁ ଏଇ ଯୋଉ ମନ୍ଦିର ଅଛି, ମନ୍ଦିର ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ହଁ, ମନ୍ଦିର ବନ୍ଦ ଅଛି। ଗଣେଶଙ୍କର ମୂର୍ତ୍ତି ଅଛି, ଆପଣ ନଜର ଆସୁଥିବ, ଭିତରେ ଅଛି ଗଣେଶଙ୍କର ମୂର୍ତ୍ତି, ଯାହାକି ପ୍ଲେସ୍ କିଛି ଏଇଭଳି ଟାଇପର। ଗଲାବେଳେ ଦେଖିଥିଲି ଗୋଟେ ଦୋକାନ ଥିଲା, ବର୍ତ୍ତମାନ ଏଠି ଦୋକାନ ନାହିଁ। ଯୋଉ ଦୋକାନ ଥିଲା ସେ ଦୋକାନ ବର୍ତ୍ତମାନ ସେ ଯୋଉ ମାଉସୀ ଜଣେ ଥିଲେ, ସେ ଦୋକାନରୁ ଉଠିକି ପଳେଇଲେଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠୁ ସିଧା ବାହାରି ଯିବା, ନେକ୍ସଟ ପ୍ଲେସ୍ ଯୋଉଠି ଅଛି ନେକ୍ସଟ ପ୍ଲେସ୍ ପାଖରେ ପହଞ୍ଚିବା। ପହଞ୍ଚିବା ପରେ ବାକି ଆପଣଙ୍କୁ ମୁଁ ଦେଖେଇବି ସେ ଜାଗାରେ। ତ ଏଇଠି ଯେମିତି ସେପଟରେ ଦେଖିଗଲେ ଛୋଟିଆ ଘର, ଏଇ ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି ଏଇ ପ୍ଲେସ୍କୁ, ଏଠି ଗୋଟେ କ'ଣ ଅଛି, ମାନେ ସକାଳ ଯେଉଁ ସନରାଇଜଟା ଆସେ ସେଇଟା ଦେଖିବା ପାଇଁ ଲୋକମାନେ ଆସନ୍ତି। ଆଉ ସେଇଟା ବହୁତ ବଢ଼ିଆ ଜିନିଷଟା ସକାଳ ସନରାଇଜ ଦେଖିବା ପାଇଁ। ଆଉ ବହୁତ ଲୋକ ଆସନ୍ତି। ଆଜି ତ ମୁଁ ଲେଟ୍ ହେଇଯାଇଥିଲି, ସେଥିପାଇଁ ଦେଖେଇ ପାରିଲିନି ଆପଣମାନଙ୍କ ପାଇଁ। ମାନେ ଆଜି ତାମିଲନାଡ଼ୁରେ ଯେତିକି ପ୍ଲେସ୍ ଥିଲା ବୁଲାବୁଲି କରିବା ପାଇଁ ଆସିଥିଲୁ। ବୁଲାବୁଲି କରିକି ଭାଇ ଏଇଠି ଗୋଟେ ଏରିଆ, ମାନେ ଏମିତି ଗାଁ ଏରିଆରେ ମୁଁ ପଶିଥିଲି ଭାଇ, ଖାଇବା ପାଇଁ ଏଇ ଜାଗାରେ ନା ସକାଳ ପହରୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ମିଳୁନି। ମାନେ ଟାଇମ୍ ଆସିଗଲାଣି, ସକାଳୁ ମୁଁ ବାହାରିଥିଲି, ମତଲବ 2ଟା ହେଇତ ବସିଲାଣି, 2ଟା ହେଇତ ବସିଲାଣି ଭାଇ। ଏଇ ଯୋଉ ଜାଗା ବହୁତ ଖୋଜିଲା ପରେ ଗୋଟେ ଜାଗା ଗୋଟେ ଢାବା ମିଳିଲା। ତ ସେଇ ଜାଗାରେ ବର୍ତ୍ତମାନ ଖାଇବା ପାଇଁ ବସୁ, ଦେଖିବା ଏଠିକାର ଖାଇବା, ତାମିଲନାଡ଼ୁ ଖାଇବା କେମିତି କ'ଣ ଅଛି। ଯାହାକି ଏଇ ଢାବା ଦେଖୁଥିବେ, ଏଇ ଗୋଟେ ଢାବା ଅଛି। ଏଇ ଢାବାରେ ଆମେ ଗାଡ଼ି ପାର୍କ କରୁଛୁ, ଗାଡ଼ି ପାର୍କ କରିକି ଅଛୁ। ଏପଟେ ଲେଖା ହେଇଛି ଗ୍ରୀନ୍ ଗାର୍ଡେନ, ଆଉ ଢାବା ଏଇଭଳିଆ ଅଛି। ଦୁଇଟା ଗାଡ଼ି ଏଠି ଗୋଟେ ପାର୍କିଂ କରାହେଇଛି, ଏଠି ଗୋଟେ ଗାଡ଼ି ପାର୍କିଂ କରାହେଇଛି, ଯାହାକି ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ଭାଇ ସକାଳ ପହରୁ ମାନେ ଭୋକ ଅବସ୍ଥା ମଣିଷ ପାଗଳା ହେଇଗଲାଣି। ଇଏ ଅଛି ଏଇଭଳିଆ ରେଷ୍ଟୁରାଣ୍ଟ ଅଛି, ଯାହାକି ଏଇ ଜାଗାରେ ଆମେ ଖାଇବା ଅର୍ଡ଼ର କରିଥିଲୁ। ଦେଖିବା ବର୍ତ୍ତମାନ ପାଇଁ ଭିତର ଜାଗା ଏଇଭଳିଆ କିଛି ଅଛି ବସିବା ପାଇଁ, ଯାହାକି ଏଇଠି ଚାରି ଜଣ ବସିବା ପାଇଁ ଚାରିଟା ଚେୟାର ପଡ଼ିଛି। ଆଉ ଜିନିଷପତ୍ର ଯେତିକି ଯାହା ଥିଲା ସବୁ ଏଇ ଜାଗାରେ ତାକୁ ରଖିଦେଇଛି। ଆଉ ଗୋଟେ ଛୋଟିଆ ମତଲବ ଘର ହଲ୍ ଟାଇପ୍ର ଅଛି, ତାର ଭିତରେ ସେମାନେ ରେଷ୍ଟୁରାଣ୍ଟ ଖାଇବା ପିଇବା ଦଉଛନ୍ତି। ଆଉ ଇଏ ଅଛି ତାର ହ୍ୟାଣ୍ଡ ୱାଶ ପାଇଁ, ଏଇ ଜାଗାରେ ଆପଣ ହ୍ୟାଣ୍ଡ ୱାଶ କରିବା ପାଇଁ ଦେଇଛନ୍ତି। ତ ଭାଇ ବହୁତ ସମୟ ହେଲାଣି, ମାନେ ଭୋକ ଉପାସ ମଣିଷ ପୁରା ଅବସ୍ଥା ବାହାର ବୁଝିଗଲାଣି ଟ୍ରାଭେଲ କରି କରି। ତ ଚାଲ, 2 ଘଣ୍ଟା 2.5 ଘଣ୍ଟା ପରେ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଲୁ, ଯାହାକି ଖାଇବା ପାଇଁ ମିଳିଲା।
ରୁଟି, ये ରୋଟି।
खा के बोल रहा हूँ, बहुत घंटा कैसा है अभी?
ଖାଇବା ବହୁତ ଭଲ ଅଛି। ଖାଇବାଟା ଲାଗିବା କଥା, ବହୁତ ଭଲ ଅଛି। ମତେ ରାଗ ଲାଗେ, ଖାଇବା ରାଗ ଲାଗିଛି।
Mushroom, mushroom.
Mushroom, mushroom ବି ଏକ ନମ୍ବର। ଯୋଉଟା କି ଜାଗା ଖୋଜି ଖୋଜି ପାଇଛୁ ଗୋଟେ ଢାବା।